ଓଡ଼ିଶାରେ ମେଣ୍ଟ ନେଇ ବଢୁଛି ଦ୍ୱନ୍ଦ୍ୱ। ଓଡ଼ିଶାରେ ବିଜେପି କରିବ ମେଣ୍ଟ। ମେଣ୍ଟ ଆଡ଼କୁ ଇଙ୍ଗିତ କଲେ ବିଜେପି ଚାଣକ୍ୟ ଅମିତ ଶାହା। କହିଲେ, ନିଷ୍ପତ୍ତି ନେଇନାହାନ୍ତି ଶ୍ରେଷ୍ଠ ନେତୃତ୍ୱ। ମେଣ୍ଟ ନହେଲେ ବି ବିଜେପି ବିଜେଡି ମଧ୍ୟରେ ହେବ ଫ୍ରେଣ୍ଡଲି ମ୍ୟାଚ୍। ରାଜ୍ୟରେ ପ୍ରାୟ ଗତ 10 ଦିନ ଧରି ମେଣ୍ଟ ଚର୍ଚ୍ଚା ଲାଗି ରହିଛି। ବିଜେଡି ବିଜେପି ମଧ୍ୟରେ ନିର୍ବାଚନ ମେଣ୍ଟକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ଯଦିଓ ଉଭୟ ଦଳ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମତ ରଖିବାରେ ସକ୍ଷମ ହୋଇନାହାନ୍ତି କିମ୍ବା ମେଣ୍ଟ ଚର୍ଚ୍ଚାକୁ ସିଧାସଳଖ ଖଣ୍ଡନ କରିବାରେ ମଧ୍ୟ ସମର୍ଥ ହୋଇନାହାନ୍ତି, କିନ୍ତୁ ଏସବୁ ଭିତରେ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି ଉଭୟ ଦଳର ଆଶାୟୀ ପ୍ରାର୍ଥୀ। ଧୀରେ ଧୀରେ ନିର୍ବାଚନ ମଣ୍ଡଳୀ ମଧ୍ୟ ବୁଲିବା ବନ୍ଦ କରି ଚାହିଁ ବସିଛନ୍ତି ଶ୍ରେଷ୍ଠ ନିଷ୍ପତ୍ତିକୁ। ଏହାରି ଭିତରେ ଆଜି ଅପରାହ୍ନରେ ବସୁଛି ନିର୍ବାଚନ କମିଶନଙ୍କ ବୈଠକ। ସମ୍ଭବତଃ ଆଜି ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଆଉ ଏହାପରେ ବିଜେପି ମଧ୍ୟରେ ସମ୍ଭାବ୍ୟ ମେଣ୍ଟକୁ ନେଇ ଚିତ୍ର ସ୍ପଷ୍ଟ ମିଳିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ ବିଜେପି ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାରେ ବିଜେପି ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ସହ ଦଳର ସ୍ଥିତିରେ ମଧ୍ୟ ବହୁତ ଭଲ ପରିବର୍ତ୍ତନ ଆସିବ ବୋଲି ଶାହା କହିଛନ୍ତି। ତେବେ ଗତକାଲି ଏକ ଘରୋଇ ଚ୍ୟାନେଲରେ ସାକ୍ଷାତକାରରେ ମେଣ୍ଟକୁ ଇଙ୍ଗିତ କରିଛନ୍ତି ଶାହା। ଓଡ଼ିଶାରେ ବିଜେପିର କଣ ରଣନୀତି ରହିବ, ତାହା ଏପର୍ଯ୍ୟନ୍ତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଧାରିତ କରିନାହାନ୍ତି ବୋଲି କହି ମେଣ୍ଟ ଚର୍ଚ୍ଚାକୁ ପୁଣି ଥରେ ଖୋରାକ ଯୋଗାଇଛନ୍ତି ଅମିତ ଶାହା। ତେବେ ମେଣ୍ଟ ନହେଲେ ମଧ୍ୟ ରାଜ୍ୟରେ ବିଜେପି ବିଜେଡି ମଧ୍ୟରେ ହେବ ଫ୍ରେଣ୍ଡଲି ମ୍ୟାଚ୍, ଏବେ ଯାହା ସ୍ପଷ୍ଟ ହୋଇଯାଇଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।